ଷ୍ଟାର୍ଟ।
ନମସ୍କାର, ଦେଖୁଥିବେ ଆମେ ପହଞ୍ଚିଛୁ ଆସିକି କଟକ ଜିଲ୍ଲାର ଯେଉଁ ରହିଛି କଣ୍ଟାପଡ଼ା ବ୍ଲକ ଏବଂ ବ୍ରାହ୍ମଣହାଟି ପଞ୍ଚାୟତ। ଜାଣିଥିବେ, ବ୍ରାହ୍ମଣହାଟି ପଞ୍ଚାୟତରେ ପହଞ୍ଚିବ ସାନମୂଳ ଗ୍ରାମରେ। ଦେଖୁଥିବେ, ଏଇ ଯେଉଁ ଯୋଜନା ସରକାରଙ୍କ ଦ୍ୱାରା ଯେଉଁ 30,000 ଟଙ୍କା ଖର୍ଚ୍ଚ ହେଇକି ଯେଉଁ ପରିମଳ ସଫା ଯେଉଁ ଯୋଜନା କରାଯାଇଥିଲା, ଦେଖୁଥିବେ ଯେଉଁ ମଇଳା ପକାଇବା ପାଇଁ ଯେଉଁ କୁଣ୍ଡ କରାଯାଇଥିଲା, ସେ କୁଣ୍ଡ ଦେଖୁଥିବେ ରାତାରାତି କେଉଁ ଦୁର୍ବୃତ୍ତମାନେ ଆସି ଭାଙ୍ଗିଛନ୍ତି ଏବଂ ଭାଙ୍ଗି ତାର ଯେଉଁ ଆଜବେଷ୍ଟ ପୁରା ଚୁନା କରିଛନ୍ତି ଏବଂ ପାଇପ୍ ଯେଉଁ ରହିଛି, ପାଇପ୍ ନେଇକି ତାକୁ ବିକ୍ରି କେଉଁଠି କରିଛନ୍ତି ବୋଧେ ଅନୁମାନ କରାଯାଏ କି କେଉଁ ଚୋର ବୋଧେ ଚୋରି କରିକି ଏଭଳି କରିଛି। ଏ ଗୋଟିଏ ଜାଗା ନୁହଁ, ବ୍ରାହ୍ମଣହାଟି ମଧ୍ୟ ଗ୍ରାମରେ ମଧ୍ୟ କରାଯାଇଛି। କିଏ କରିଛି ଏଇଟା ଜଣାପଡ଼ୁନି, କିନ୍ତୁ ଏହା ବୋଧେ ଚୋରି ହେଇପାରେ। ଏହା ମଧ୍ୟ ସରପଞ୍ଚ, ଆମେ ସିଧାସଳଖ କଥା ହେବା, ସରପଞ୍ଚ କ'ଣ ମତାମତ ଦେଉଛନ୍ତି। ଏହା ବଡ଼ ଦୁର୍ଭାଗ୍ୟ କଥା ଯେ ଏ ଯେଉଁ ପରିମଳ ଯୋଜନା ଟଙ୍କା 30,000 ଖର୍ଚ୍ଚ ହୋଇଛି ଏବଂ ସବୁ ଜାଗାରେ ଏଇ ଯେଉଁ ଏଭଳି କରାଯାଏ, ସବୁ ଜାଗାରେ ଯଦି ଏଭଳି ଚୋରି କରାଯିବ, ତାହେଲେ ପଞ୍ଚାୟତର ଯେଉଁ ରହିଛି ଆବର୍ଜନା ତାହେଲେ କୁଆଡ଼େ ଯିବ? ଏଇ ହେଉଛି ସରକାରଙ୍କ ଯେଉଁ ଯୋଜନା ରହିଥିଲା, ସେଇ ଯୋଜନାରେ ଦେଖୁଥିବେ ଏଇ ଜାଗାରେ କରାଯାଇଥିଲା ଯେ ସବୁ ଅଳିଆ ଆସି ଏଠି ପକାଯିବ, କିନ୍ତୁ ଅଳିଆ ପକାଯାଇଛି ସତ, କିନ୍ତୁ ଏଠି ଆଜବେଷ୍ଟ ନାହିଁ ଆଉ ଯେଉଁ ଲୁହା ଥିଲା ସେ ଲୁହା ମଧ୍ୟ ନାହିଁ। ବାରମ୍ବାର ଏଭଳି ଦେଖାଯାଉଛି, ନିଶା କାରବାର କରାଯାଉଛି। ଏଇ ଯେଉଁ ଅଞ୍ଚଳ, ଶୁଣାଯାଉଛି ଯେ ଅଞ୍ଚଳ ଜାଗାରେ ବ୍ରାଉନ୍ ସୁଗର, ଗଞ୍ଜେଇ ମଧ୍ୟ ଜୋରସୋର ଚାଲିଛି। ସେଇ ବୋଧେ ସେଥିପାଇଁ ବୋଧେ କରା ହୋଇଥାଇପାରେ ଚୋରି। ଯେଉଁମାନେ ପାଉଡ଼ର ଖାଉଛନ୍ତି, ସେମାନେ ଆସି ଚୋରି କରିଛନ୍ତି ବୋଧେ। ଆମେ ସିଧାସଳଖ ସରପଞ୍ଚ ଯେଉଁ ସଞ୍ଜୟ କୁମାର ରାଉତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ମତାମତ ନେବା କିଛି।
ଆପଣ ପରିଚୟ?
ମୁଁ ସଞ୍ଜୟ କୁମାର ରାଉତରାୟ, ସରପଞ୍ଚ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ।
କ'ଣ ହେଇଛି?
ଇଏ ଆମର ଗୋଟେ ମାନେ ସ୍ୱଚ୍ଛ ଭାରତ ମିଶନ ବା SBM ତରଫରୁ ପ୍ରତ୍ୟେକ ଗାଁକୁ ସଫାସୁତୁରା ରଖିବା ପାଇଁ, ଯେମିତି ସହରରେ ସବୁ ଅଶୁଦ୍ଧ ହେଉଛି, ସେମିତି କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ତରଫରୁ ଗୋଟେ କମ୍ପୋଷ୍ଟ ପିଟ୍ 30,000 ବ୍ୟୟ ଅଟକଳ ହୋଇକି ନିର୍ମାଣ କରାଯାଇଥିଲା ଏବଂ କିଛି ଦୁର୍ବୃତ୍ତ ରାତିରେ ତାକୁ ପୁରା ଭାଙ୍ଗି ଚୁରମାର କରି ଚୋରି କରିନେଇଛନ୍ତି।
କେବେ ଘଟଣା ଘଟିଛି?
ଏ 2-3 ଦିନ ହେବ।
ସନ୍ଦେହ ଉପରେ କାହାକୁ ରଖୁଛନ୍ତି?
ସନ୍ଦେହରେ ମୁଁ ଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ନିଶା କାରବାର ଏଠାରେ ଚାଲିଛି, ପ୍ରଚୁର ମାତ୍ରାରେ ଅବାଧରେ ନିଶା କାରବାର, ଡ୍ରଗ୍ସ କାରବାର ଚାଲିଛି। ସେ ଡ୍ରଗ୍ସ ଯେଉଁମାନେ ନେଉଛନ୍ତି, ସେ ମୁଁ ତ ସେଇମାନଙ୍କୁ ସସ୍ପେକ୍ଟ କରୁଛି, ସେଇମାନଙ୍କର କାରନାମା ହେଇଥିବ।
ଏ ପାଇପ୍ ଫାଇପ୍ ସବୁ ଗଲା କୁଆଡ଼େ? ପାଇପ୍ ସବୁ ଏସବୁ ଆଜବେଷ୍ଟ ଭାଙ୍ଗିଛି, ଆଉ କ'ଣ ସବୁ ଯାଇଛି?
ପାଇପ୍ ମାନେ ବେସିକାଲି ସେମାନଙ୍କର ପାଇପ୍ ଦରକାର, ସେମାନେ ସବୁ ଆଜବେଷ୍ଟ ଭାଙ୍ଗି ଦେଇ ମାନେ ସେ ଯେଉଁ ଛାତ ଇଏ ଘର ହେଇଥିଲା, ଇଟା ନିର୍ମାଣ ହେଇଥିଲା ଇଟାରେ, ତାକୁ ଚୁନମାର କରିଦେଇ ପାଇପ୍ ନେଇ ପଳେଇଛନ୍ତି।
ଏ ଗୋଟେ ଜାଗା ନା?
ବ୍ରାହ୍ମଣବାଟିରେ ମଧ୍ୟ ହେଇଛି।
ଏ ବିଷୟ ନେଇ କାହାକୁ ଅଭିଯୋଗ କଲେନି?
ଅଭିଯୋଗ କରିନି, ଅଭିଯୋଗ କରିବି ବୋଲି ଭାବୁଛି, ଥାନାରେ ଅଭିଯୋଗ କରିବି ନିଶ୍ଚିତ।
କେତେ ଜାଗାରେ ଏମିତି ମିଶନ ହେଇଛି ଏଇ ଯୋଉ?
ଇଏ ଗୋଟେ ଜାଗା ଏବଂ ବ୍ରାହ୍ମଣବାଟିରେ ମଧ୍ୟ ପାଇପ୍ ନେଇଯାଇଛନ୍ତି।
ଆଉ କୋଉ ଜାଗା କିଛି ହେଇନି?
ଆଉ କୋଉ ଜାଗାରେ କିଛି ହେଇନି।
ଆଗକୁ ନାଇଁ, ଆଗକୁ ଆଉ ଏ ଯେଉଁ ହେଇଛି।
ଏଇଟା ଆପଣଙ୍କ ଉପରେ କିଛି ଗୋଟେ ଆକ୍ରୋଶମୂଳକ ରାଗ ରଖି ବୋଧେ କରାଯାଉଛି ବୋଲି ଭାବୁଛନ୍ତି କି?
ନାଇଁ, ସେମିତି କାହିଁ ମୁଁ କିଛି ଭାବୁନି। ଯେହେତୁ ଏଇଟା ପବ୍ଲିକ ପାଇଁ ଉଦ୍ଦିଷ୍ଟ। ଲୋକମାନେ ଦେଖନ୍ତୁ, ବର୍ତ୍ତମାନ ସାମାଜିକ ଦୃଷ୍ଟିଭଙ୍ଗୀର ବର୍ତ୍ତମାନ ଅଧପତନ, ଘୋର ଅଧପତନ ହେଲାଣି, ଚାରିତ୍ରିକ ସ୍ଖଳନ ହେଲାଣି ଲୋକମାନଙ୍କର। ତେଣୁକରି ଏଇ ଛୋଟ ମାଟିଆ କାମ ଏଥିରେ କ'ଣ ଗୋଟେ ହେଇଛି, ଏଇଟା ଲୋକମାନଙ୍କର ବେନିଫିଟ୍, ଯେଉଁମାନେ ପବ୍ଲିକଙ୍କ ବେନିଫିଟ୍ ପାଇଁ ହେଇଛି। କେମିତି ଗୋଟେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ୍ ହେଇପାରିବ, ଯେଉଁ ସରକାରଙ୍କ ମିଶନ ଚାଲିଛି ସବୁଆଡ଼େ ଯେ ଗୋଟେ କ୍ଲିନ୍ ଆଉ ଗ୍ରୀନ୍ ଭିଲେଜ୍, ଗୋଟେ ସ୍ୱଚ୍ଛ ଏବଂ ମାନେ ଗ୍ରୀନ୍, ମାନେ ଆପଣଙ୍କ ସବୁଜ ଗ୍ରାମ ହେବ, ସେଥିପାଇଁ ଚେଷ୍ଟା ହେଇଛି। ଆପଣଙ୍କ ସରକାର ମାନେ ଏଠି ସହରରେ ଉପଲବ୍ଧ ହେଉଥିବା ସମସ୍ତ ସୁବିଧା, ଯେପରି ଆପଣଙ୍କୁ ମୁଁ କହିଦେଇପାରେ, ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ବର୍ତ୍ତମାନ ଓଭର ଟ୍ୟାଙ୍କ ସବୁ ଗ୍ରାମରେ ନିର୍ମାଣ ଚାଲିଛି। ତାପରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପୁରା କ୍ଲିନ୍ ଆଣ୍ଡ ଗ୍ରୀନ୍ ଗୋଟେ ସୁନ୍ଦର ସୁସ୍ଥ ପରିବେଶ କରିବା ପାଇଁ ସରକାରଙ୍କ ସମସ୍ତ ଉଦ୍ୟମ ଜାରି ରହିଥିବା ବେଳେ ଏ ଯେଉଁ କାର୍ଯ୍ୟ ଆଜି ହେଇଛି, ଆପଣ ଏଠି ସଂଗଠିତ ହୋଇଛି, ବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ମୁଁ ମଧ୍ୟ ବହୁତ ଭାବରେ ମର୍ମାହତ, ମାନେ ଇଚ୍ଛା ମାନେ ସ୍ପୃହା କମିଯାଉଛି ଯେ କ'ଣ ଏଥିରେ କରିବ। ଯଦି ଏମିତି କାମ କରିବେ, ତାହେଲେ ତ ସବୁ ତାଡ଼ି ନେବେ, ଆମେ କ'ଣ କରିପାରିବା? ଆ ଦ୍ୱାରା ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା ନିହାତି ଭାବରେ।
ଧନ୍ୟବାଦ।